ମାର ମାରିକି ଉଠାଅ ଗାଡ଼ି। ଆଉ ବ୍ରେକ୍ରେ ରହୁନି।
କପିଳାସରୁ ଦର୍ଶନ ସାରି ଆମେ ସପ୍ତଶଯ୍ୟାକୁ ଯାଉଥିଲୁ। ଏହି ସମୟରେ ସପ୍ତଶଯ୍ୟା ପାହାଡ଼ ଉଠିବା ସମୟରେ ଗାଡ଼ିଟା ଆଉ ଷ୍ଟାର୍ଟ ହେଲାନି, ଷ୍ଟାର୍ଟ ବନ୍ଦ ହେଇଗଲା। ସେ ଅଧା ରାସ୍ତାରେ ଗାଡ଼ିକୁ ରଖି ଆମେ ଉପରକୁ ଚାଲିଲୁ। ଆଉ ଏତେ ଗରମରେ ଓଡ଼ିଶାରେ ପୁରା ହାଲତ ଖରାପ ହେଉଛି, ପୁରା ଚିପଚିପା ଗରମି, ଆଉ ମୋ ହାଲତ ପୁରା ଖରାପ। ଆଉ ଭୋଗ କିଣିଲୁ। ପୁଅର ସେଠି ମାନସିକ ଥିଲା ଦୀପ ଜାଳିବାର, ତ ପୁଅର ଅଖଣ୍ଡ ଦୀପ ଜାଳିବାର ମାନସିକ ଥିଲା। ଆଉ ଦୁଇଟା ଯାକ ତାର ମାନସିକ ଥିଲା କପିଳାସର ସପ୍ତଶଯ୍ୟାରେ, ଦୁଇଟା ଯାକ ପୁରା କଲୁ। ତା ସାଙ୍ଗରେ କିଛି ଶଙ୍କୁଡ଼ି ଭୋଗ ପାଇଁ ଦକ୍ଷିଣା ବି ଦେଇଦେଲୁ। ସବୁ ମାନସିକ ପୂରଣ ହେଇଗଲା, କେବଳ ଆଉ ଗୋଟେ ରହିଯାଇଛି, ସେଇଟା ନେକ୍ସଟ ଟାଇମ୍ ଗଲେ ପୂରଣ ହେଇଯିବ। କାହିଁକିନା ବହୁତ ଟ୍ରାଭେଲିଂ ଏଥର ହେଇଗଲାଣି ଆଉ ଗରମରେ ହାଲତ ଏମିତି ଖରାପ ହେଉଛି। ଆଉ ଯେଉଁଠି ଆମେ ବସିଛୁ ତା ଚାରିପଟେ ଏମିତି ସୁନ୍ଦର ସିନେରୀ ଅଛି, ଆପଣମାନେ ଦେଖିପାରୁଥିବେ।